ଅକ୍ଟୋବର 27 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଦୁର୍ନୀତି ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଦୁର୍ନୀତି ନିବାରଣ ଶାଖାର ଉପ ଆରକ୍ଷୀ ଅଧୀକ୍ଷକ ରବିକାନ୍ତ ସୁନା, ଏଏସ୍ଆଇ ଗିରୀଶ ଚନ୍ଦ୍ର ଦାସ, ହାବିଲଦାର ଦିଲୀପ କୁମାର ଜେନା, କନେଷ୍ଟବଳ ୱାଇ.ଭି. ରବିକିରଣ, ମନୋଜ କୁମାର ନାୟକ, ଦିଲୀପ କୁମାର ପ୍ରଧାନ ଓ ବିଜୟ କୁମାର ହଂସଙ୍କ ସହ ଜିଲ୍ଲାର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ସବୁ ସ୍ତରର ଦୁର୍ନୀତି ଯିବା ତଥା ନିଜର ଜୀବନଚର୍ଯ୍ୟା, ଜୀବନଶୈଳୀରେ ଦୁର୍ନୀତିକୁ କିପରି କମାଯାଇପାରିବ, ସେ ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ ରଖିଥିଲେ। ସଂଘବଦ୍ଧ ଭାବରେ ଦୁର୍ନୀତି ନିବାରଣ ସଚେତନତା ପାଇଁ ପ୍ରଶାସନ ଅଧିକାରୀ ଓ କର୍ମଚାରୀମାନେ ଶପଥ ପାଠ କରିଥିଲେ।
ଅଭିବୃଦ୍ଧି ଓ ସୁଖ୍ୟାତି ନିମନ୍ତେ
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।
ସର୍ବଦା ସତର୍କତା ଅବଲମ୍ବନ ପୂର୍ବକ